ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଡିହା ଗାଲୁଆ, ପରମ ଗାଲୁଆ, ଗାଲୁଆଙ୍କର ମୁନା। ତ ଦର୍ଶକ ବନ୍ଧୁ, ସଂସାରରେ ଯେତେ ଯାଇ ପଛେ ଲୋକଙ୍କର କେହି ଯାଏସ ନାହିଁ, କିନ୍ତୁ ମାଟ୍ରିକ୍ ରେଜଲ୍ଟ ଉପରେ ସମସ୍ତଙ୍କ ନଜର। ମାନେ ମାଟ୍ରିକ୍ ରେଜଲ୍ଟ ବାହାରିଲା ଦିନ ମାଟ୍ରିକ୍ ପିଲାଙ୍କର ଯେତିକି ମାର୍କ ନ ରହିଥିବ, ତାଠୁ ବେଶୀ ଲୋକ ତାଙ୍କୁ ପଚାରିଥିବେ, ଆଉ କେତେ ମାର୍କ ରହିଲା? ଆଉ ଗୋଟେ କଥା, ଆପଣଙ୍କର ମୋବାଇଲ କିଣିଲାଠୁ ଯେତିକି କଲ୍ ନ ଆସିଥିବ, ମାଟ୍ରିକ୍ ରେଜଲ୍ଟ ବାହାରିଲା ଦିନ ତାଠୁ ବେଶୀ କଲ୍ ଆସିଥିବ ସେଦିନ। ମାନେ ଏମିତିକି ଘରେ ଦାଦା ପଚାରୁଥିବେ କେତେ ମାର୍କ ରହିଲା, ବଡ଼ା ପଚାରୁଥିବେ କେତେ ମାର୍କ ରହିଲା, ମାମୁଁ ସିଆଡ଼େ ଫୋନ୍ କରି ପଚାରିବେ କେତେ ମାର୍କ ରହିଲା, ପିଇସା ପଚାରୁଥିବେ କେତେ ମାର୍କ ରହିଲା, ମଉସା ଫୋନ୍ କରି ପଚାରିବେ କେତେ ମାର୍କ ରହିଲା, ଭିଣେଇ ପଚାରୁଥିବେ ଫୋନ୍ କରିକି ଆଉ ତମ ଟୋକା ପରୀକ୍ଷା ଦେଇଥିଲା କେତେ ମାର୍କ ରହିଲା, ଘର ଲୋକ ପଚାରେ କେତେ ମାର୍କ ରହିଲା, ଗାଁ ଲୋକ ଅଛି ପଚାରେ କେତେ ମାର୍କ ରହିଲା। ଏମିତିକି ଗାଁକୁ ମାଛ ବିକା ହେଇଥିବ, ସିଏ ତମକୁ ପଚାରିବ ଆଉ ପୁଅ କେତେ ମାର୍କ ରହିଲା। ମାନେ ଏମିତି ବି ନଈରେ ଗାଧଉଥିବ କି ପୋଖରୀରେ ଗାଧଉଥିବ, ସେଠି ତମ ଲୋକ ପଚାରିବେ ଆଉ କେତେ ମାର୍କ ରହିଲା। ଆଜିକାଲିକା ଯେଉଁ ଭଳିଆ ପିଲା, କାହା ମୁଣ୍ଡ କେତେବେଳେ ଗରମ ହେଇଯିବ, ଭଲ କି ମା ଭଉଣୀ ଶୋଧିବ। ମାଟ୍ରିକ୍ ରେଜଲ୍ଟ ବାହାରିଲା ପରେ ତମେ ଯଦି ପାସ୍ କରିଛ ତାହେଲେ ତ ବହୁତ ଖୁସିର କଥା, ତାହେଲେ ତମେ ତ ପୁରା ସୁନା ପିଲା। ଆଉ ଯଦି ଫେଲ୍ ହେଇଛ, ଲୋକ ତମକୁ ଏମିତି କଥା କହିବେ, ମାନେ ତମେ 5 ଦିନ ମଧ୍ୟ ଘରୁ ବାହାରି ପାରିବନି, ସତକ ତମେ ଯେମିତି ଓୟରୁ ମୁଣ୍ଡ ଧରା ପଡ଼ିଛ। ତ ଦର୍ଶକ ବନ୍ଧୁ, ମାଟ୍ରିକରେ ପାସ୍ କଲେ ଯେତିକି ଲୋକ ନ ଜାଣିବେ, ମାଟ୍ରିକରେ ଫେଲ୍ ହେଇଗଲେ ତାହେଲେ ବେଶୀ ଲୋକ ଜାଣିବେ। ମାନେ ଏମିତି ତମ ଗାଁ ପଞ୍ଚାୟତ ଲୋକ ବି ଜାଣିଥିବେ ମାଟ୍ରିକରେ ଫେଲ୍ ହେଇଛି ବୋଲି, ମାଟ୍ରିକ ଫେଲ୍। ଏ ବର୍ଷ କିନ୍ତୁ ମାଟ୍ରିକ୍ ରେଜଲ୍ଟ ପୁରା ନିଆରା, ମାନେ ପୁରା ଅଲଗା ପ୍ରକାର। ମାନେ ଏମିତିକି ଏ ବର୍ଷ ସବୁ ପିଲା ବିନା ପରୀକ୍ଷା ପାସ୍, ମାନେ ସ୍କୁଲର ଗୋଡ଼ି ମାଟି ସହକାରେ ସମସ୍ତେ ପାସ୍। ମାନେ ଏମିତିକି ଆମ ଗାଁର ଗୋଟେ ପିଲାଟା ତାକୁ ନଅ ପୁଣି ଆସିନି, ତା ବୋଉ ଆସି ଆମର ମିଠା ଦେଇଛି ନା ମୋ ପୁଅ ପାସ୍ କରିଯାଇଛି। 3 ବର୍ଷ ହେଲେ ଫେଲ୍ ହେଉଥିଲା, କିନ୍ତୁ ଏ ବର୍ଷ ମାଟ୍ରିକରେ ପାସ୍ କରିଯାଇଛି। ତ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ କହିବାକୁ ଗଲେ ଏ ବର୍ଷ ସମସ୍ତଙ୍କର ବହୁତ ଭଲ ମାର୍କ ରହିଛି। ପିଲାମାନେ ସମସ୍ତେ ନିଜ ନିଜ ମାର୍କ ନେଇ ବହୁତ ଖୁସି ଅଛନ୍ତି। କିନ୍ତୁ କିଛି ଝିଅ ପିଲା ଅଛନ୍ତି, ସେମାନେ ନିଜ ନିଜ ମାର୍କ ନେଇକି ମାନେ ଖୁସି ନାହାନ୍ତି। ସେମାନେ ମିଡ଼ିଆ ଆଗରେ ଅଭିଯୋଗ କରନ୍ତି ଯେ ଆମେ ପରୀକ୍ଷା ଦେଇଥିଲେ ଆହୁରି ଭଲ ମାର୍କ ରଖିଥାନ୍ତୁ। କିନ୍ତୁ ସେଇ ଝିଅମାନେ ଦିନେ ଷ୍ଟ୍ରାଇକ୍ କରିଥିଲେ ପରୀକ୍ଷା ବାତିଲ କରିବା ପାଇଁ। ହ୍ୟାଲୋ ମା, ତମ ପରୀକ୍ଷା ଦେଇଥିଲେ କ'ଣ ତାଡ଼ି ପକେଇଥାନ୍ତା, ଆମେ ଭଲକି ଜାଣିଛୁ। ତ ଦର୍ଶକ ବନ୍ଧୁ, ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ ଯେ ପ୍ରାୟ ପିଲା ଅଛନ୍ତି, ଖାସ କରି ଝିଅ ପିଲାମାନେ, ପରୀକ୍ଷା ହେଲେ କହିବେ ଯେ ଆମର ଖାତା ଠିକ୍ ସେ ଦେଖାଉନି, ଆମର ଆଉ ମାର୍କ ରହିଥାନ୍ତା। କିନ୍ତୁ ଏ ବର୍ଷ ପରୀକ୍ଷା ନ ହେଇକି ମଧ୍ୟ ଝିଅ ପିଲାମାନେ କହୁଛନ୍ତି ଠିକ୍ ସେ ମାର୍କିଂ କରାହେଇନି, ପରୀକ୍ଷା ହେଇଥିଲେ କିନ୍ତୁ ଆମର ଆହୁରି ଅଧିକ ମାର୍କ ରହିଥାନ୍ତା। ତ ଦର୍ଶକ ବନ୍ଧୁ, ଖୋଲାଖୋଲି ଭାବରେ କହିବାକୁ ଗଲେ ଝିଅ ପିଲାଙ୍କୁ ତମେ ଯେତେ ମାର୍କ ଦେଲେ ବି ସିଏ କହିବେ ଆମର ଆହୁରି ଅଧିକ ମାର୍କ ଦରକାର। ମାନେ ମୁଁ ଭାବୁଛି ତାଙ୍କୁ ସବୁ ସବଜେକ୍ଟରେ 100 ମାର୍କ ଦେଲେ ବି ତାପରେ ବି ସିଏ ଅଭିଯୋଗ କରିବେ। ତ ଦର୍ଶକ ବନ୍ଧୁ, କିନ୍ତୁ ଆମ ପୁଅମାନଙ୍କର ନୋ ଟେନସନ୍, ସେମାନଙ୍କର କିଛି ଅଭିଯୋଗ ନାହିଁ। ତ ସେମାନେ ସବୁ ଦଶମରେ ପାସ୍ କରିଛନ୍ତି, ସେଇଟା ତାଙ୍କ ପାଇଁ ସବୁଠୁ ବଡ଼ କଥା। ସେମାନେ ଅଙ୍ଗନବାଡ଼ିରୁ ନବମ ପର୍ଯ୍ୟନ୍ତ ଯେମିତି ପାସ୍ କରି ଆସୁଥିଲେ, ଏ ବର୍ଷ ମଧ୍ୟ ସେମିତି ଦଶମରେ ପାସ୍ କରିଛନ୍ତି। ତ ଏଇଟା ତାଙ୍କ ପାଇଁ ଗୋଟେ ଭଗବାନଙ୍କର ବରଦାନ କହିଲେ ଚଳେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।